କେମିତି ଧରାପଡ଼ିଲେ ସୋନମ ଓ ରାଜ? କୁରାଢ଼ୀରୁ ମିଳିଥିଲା ବଡ଼ ସୁରାଗ। କୁହାଯାଏ, ଯେତେ ବଡ଼ ଅପରାଧୀ ହେଉନା କାହିଁକି, ଛୋଟିଆ ଭୁଲ ଧରା ପକାଏ। ଠିକ୍ ସେହିଭଳି କିଛି ହୋଇଥିଲା ରାଜା ରଘୁବଂଶୀ ହତ୍ୟା ମାମଲାରେ। ନିଜ ଭୁଲ ଯୋଗୁଁ ଧରାପଡ଼ିଛନ୍ତି ମାଷ୍ଟର ମାଇଣ୍ଡ ସୋନମ ଓ ତାଙ୍କ ପୁରୁଷ ବନ୍ଧୁ ରାଜ କୁଶୱାହା। ଘଟଣାସ୍ଥଳରୁ ମିଳିଥିବା କୁରାଢ଼ୀ ପୋଲିସକୁ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚାଇଥିଲା। କୁରାଢ଼ୀ ଧରାଇଦେଲା ସତ। ରାଜାଙ୍କୁ ହତ୍ୟା କରିବାକୁ ଅନଲାଇନରେ କୁରାଢ଼ୀ ମଗାଇଥିଲେ ଅଭିଯୁକ୍ତ। ଶବ ନିକଟରୁ ମିଳିଥିଲା ଏହି କୁରାଢ଼ୀ। ସନ୍ଦେହ ନ ହେବା ପାଇଁ ଦୋକାନରୁ ନ କିଣି ଅନଲାଇନରେ ଅର୍ଡର କରିଥିଲେ। ହତ୍ୟା ପୂର୍ବରୁ ସୋନମ ଓ ତିନି ଅଭିଯୁକ୍ତ ଘଟଣାସ୍ଥଳରୁ 10 କିଲୋମିଟର ଦୂରରେ ଭେଟିଥିଲେ। ହତ୍ୟା ପରେ ଘଟଣାସ୍ଥଳରୁ 11 କିଲୋମିଟର ଦୂରରେ ପୁଣି ଭେଟିଥିଲେ। ହତ୍ୟାର ଗୋଟେ ଦିନ ପୂର୍ବରୁ ସୁପାରୀ କିଲର ସହ କଥା ହୋଇଥିଲେ ସୋନମ। ନିଖୋଜ ହେବା ପରେ ବି ପୁରୁଷ ବନ୍ଧୁ ରାଜଙ୍କ ସହ ଯୋଗାଯୋଗରେ ଥିଲେ। ନିଜ ଲୋକେସନ ରାଜଙ୍କ ସହ ସେୟାର କରୁଥିଲେ। ମଧ୍ୟପ୍ରଦେଶରେ ବସି ତିନି ସୁପାରୀ କିଲରଙ୍କ ସହ ଯୋଗାଯୋଗରେ ଥିଲେ ରାଜ କୁଶୱାହା। ଉଭୟ ସୋନମ ଓ ରାଜାଙ୍କ ଫୋନ କଲ୍ ଡିଟେଲ୍ସରୁ ମିଳିଲା ସାଂଘାତିକ ତଥ୍ୟ।
आरोपी ने जो घटना दिनांक को जो कपड़े पहने हुए थे शिलोंग में, वो कपड़े जब्त किए हैं पुलिस ने यहाँ से। उसके अलावा जो बता रहा और दूसरी जगह पर भी सर्चिंग की जा रही है।
ମାମଲାର ଅଧିକ ତଦନ୍ତ ପାଇଁ 72 ଘଣ୍ଟିଆ ଟ୍ରାନଜିଟ୍ ରିମାଣ୍ଡରେ ଥିବା ସୋନମକୁ ନେଇ ମେଘାଳୟରେ ପହଞ୍ଚିଛି ପୋଲିସ। ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏଟ୍, ମେଘାଳୟରେ ଅଭିଯୁକ୍ତ ସୋନମ। ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍। ମେଘାଳୟରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ହତ୍ୟା ପୂର୍ବରୁ କେଉଁଠି ରହିଥିଲେ, କ'ଣ କରିଥିଲେ, ରାଜାଙ୍କୁ କିପରି ହତ୍ୟା କରି ଫେରାର ହୋଇଥିଲେ, ଏହାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍। ମେଘାଳୟ ପୁଲିସର ଅପରେସନ ହନିମୁନ୍। ତିନି ରାଜ୍ୟରେ ପୁଲିସର ସ୍ୱତନ୍ତ୍ର ଟିମ୍। ଟୁରିଷ୍ଟ ଗାଇଡ୍ ବୟାନରୁ ମିଳିଥିଲା ସୁରାଗ। ଅଭିଯୁକ୍ତକୁ ଧରିବାକୁ ମେଘାଳୟ ପୁଲିସ କରିଥିଲା ଅପରେସନ। ଅପରାଧୀଙ୍କୁ ଧରିବାକୁ 120 ପୁଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ମଧ୍ୟପ୍ରଦେଶ, ମେଘାଳୟ, ବିହାରକୁ ଟିମ୍ ପଠାଯାଇ ବିଭିନ୍ନ ସୁରାଗ ଜବତ କରିଥିଲା ପୁଲିସ। ତେବେ ହୋଟେଲ ବାହାରର ସିସିଟିଭି ଫୁଟେଜ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବାକୁ ବଡ଼ ମାଧ୍ୟମ ସାଜିଥିଲା। ସେପଟେ ଆଲବର୍ଟ ନାମକ ଜଣେ ଟୁରିଷ୍ଟ ଗାଇଡର ବୟାନ ଅଭିଯୁକ୍ତଙ୍କ ପର୍ଦ୍ଦାଫାଶ କରିବାରେ ବେଶ୍ ସହାୟକ ହୋଇଥିଲା ବୋଲି ପୋଲିସ କହିଛି। ଅନ୍ୟପଟେ ପୋଲିସ କହିଛି, ସୁପାରୀ କିଲରକୁ 20 ଲକ୍ଷ ଟଙ୍କା ଦେବାକୁ ସୋନମ ନିଜର ବାହାଘରର ସମସ୍ତ ଅଳଙ୍କାରକୁ ବିକିଥିଲା। କେବଳ ସେତିକି ନୁହେଁ, ବାହାଘର କରାଗଲେ ଏହାର ଭୟଙ୍କର ପରିଣାମ ହେବ ବୋଲି ନିଜ ଘର ଲୋକଙ୍କୁ ଧମକ ଦେଇଥିଲା ପତିହନ୍ତା ପତ୍ନୀ। Bureau report, Kanak news.